ମୋ ବାହାଘର 2017 ମସିହା ଜୁନ୍ 22 ତାରିଖ ହେଇଥିଲା ବାହାଘର। ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲା, ମୋତେ ପିଟୁଥାନ୍ତି, ମାରୁଥାନ୍ତି।
ତାପରେ?
ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କର, ଆମର ସମସ୍ତେ ଯେରକମ ମାନୁଛୁ ତୋତେ ବି ମାନିବାକୁ ପଡ଼ିବ। ତ ଏରକମ ଚାଲିଥାଏ। ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା। ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି, ତ ମାରପିଟ ଚାଲିଥାଏ। ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ। ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସେରକମ କିଛି କରିବାନି। ତ ପିଲା ରହିଲା ପରେ ତ ସେମାନେ ଘରୁ ବାହାର କରିଦେଲେ। ତ ମୋ ବାପା ଘର କତିରେ ଆସିକି ଥିଲି। ମୋ ବାପା ସବୁ ଖର୍ଚ୍ଚ ବହନ କରିଥିଲେ। ସେମାନେ ବୁଝିବା ପାଇଁ ବି ଆସୁନଥାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁନଥାନ୍ତି।
ଆପଣ କୋଉଠି ନେଇକି ରଖିଥିଲେ? କେତେ ଦିନ ରଖିଥିଲେ?
ମୋତେ ମୋ ଶାଶୁ ନେଇକି ସେ ବଇଁଶଡିହା ଜାଗାରେ ରଖିଥିଲେ।
କେତେ ଦିନ?
80 ଦିନ ପାଖାପାଖି।
ସେଠି କ'ଣ ଘଟଣା ଘଟିଥିଲା ଟିକେ କହିଲେ?
ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ। ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ।
କିଏ ଆପଣଙ୍କୁ ବାଧ୍ୟ କରୁଥିଲେ?
ସେ ଗୁଣି।
ଏବଂ ଆଜି
କୋଉଠିକାର ଗୁଣିଆ, କ'ଣ ତା ନାଁ କ'ଣ?
ତା ଘର କଖଡ଼ା, ତା ନାଁ ହେଉଛି ଏସ୍.କେ. ତରାପ।
ତ ଆଜି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି?
ମୋ ଶାଶୁ, ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁରେ।
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛନ୍ତି?
ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଆଉ ଛୁଆକୁ ଆଉ ମୋତେ ନ୍ୟାୟ ମିଳୁ।
ତୁମେ ଯେ ସେଠୁ ଉଦ୍ଧାର ପାଇଲ, କେମିତି ଉଦ୍ଧାର ପାଇଲ?
ମୋ ଘର ଲୋକ ପାଖକୁ ଫୋନ୍ କରିଥିଲି। ସେ ଭୁଲରେ ସେ ଗୁଣିଆ ଗୋଟେ ଛୋଟ ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଥିଲା। ତ ସେଇ ମୋବାଇଲରୁ ଘର ଲୋକକୁ ଜଣେଇଥିଲି। ଘର ଲୋକମାନେ ଯାଇକି ମୋତେ ସେଠୁ ଉଦ୍ଧାର କଲେ।
ତ କାହାକୁ ପ୍ରଥମେ ଆପଣ ଘର ଲୋକଙ୍କୁ ଅଭିଯୋଗ କରିଥିଲେ?
କାହାକୁ ଜଣାଇଥିଲେ?
ମୋ ମାଆଙ୍କୁ ଜଣେଇଥିଲି। ମୋ ମା ଫୋନ୍କୁ ଫୋନ୍ କରୁଛି।
ପିଲା ନିଖୋଜ ହେଇଥିଲା। ତ ଆମେ ଥାନାରେ ଏଫଆଇଆର୍ କରିଥିଲୁ। ପିଲାକୁ ଖୋଜାଖୋଜି ମଧ୍ୟ କରିଥିଲୁ, ପିଲାକୁ ପାଇନଥିଲୁ। ପୁଣି ଏପ୍ରିଲ 28 ତାରିଖ ଦିନ ଆମ ପାଖକୁ ଗୋଟେ କଲ୍ ଆସିଲା। ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲା ଯେ ମୁଁ ଏଇ ଜାଗାରେ ଅଛି। ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନା। ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠି ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତାର ଛାଡ଼ି ଦେଇଥିଲା, ଗୋଟେ କିପ୍ୟାଡ଼୍ ଫୋନ୍। ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ ଆଉ ମୁରୁଡ଼ା ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲୁ ଜଳେଶ୍ୱର।
ଘଟଣା କ'ଣ ହେଇଛି? କାହିଁକି ମାନେ ତାକୁ ଅପହରଣ କରିଥିଲେ?
ଗୁଣିଆ ପାଖକୁ କାହିଁକି ଗଲେ?
ଗୁଣିଆ ପାଖକୁ ମାନେ କ'ଣ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରି, ମନମାଳିନ୍ୟ ନଥିଲା ତାଙ୍କର। ତ ସେଇ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୂଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥା ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ। ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି। ଆଉ
କୋଉଠିକାର ଗୁଣିଆ, କ'ଣ କଥା?
ତା ଘର ହେଉଛି ଚନ୍ଦ୍ରେଶ୍ୱର କଖଡ଼ା ଆଜ୍ଞା।
ନା କ'ଣ?
ନାଁ ହେଉଛି ଏସ୍.କେ. ତାରଫ।